ମମି, ଡାଡି କଣ କରୁଛ? ଡାଡି ଆଡେ କଣ ବାସନ ମାଜୁଛ କି?
ମୁଁ ଗାଇଲି ଲୋ ମା, ବାସନ ମାଜିବି ବୋଲିକି ଯେ ବାବା, ମୁଁ ଠିଆ ହେଇପାରୁନି ବୋଲିକି ଡାଡି କହିଲେ ତମେ ବସ, ମୁଁ ମାଜିଦେବି ବୋଲି।
ମୁଣ୍ଡ ବୁଲଉଛି ମାନେ?
ମୁଣ୍ଡ ଅଣ୍ଟା କାଟୁଛି ବେଶୀ।
ଓ।
ସେଥିଲାଗି।
ବଢିଆ ହେଲ୍ପ କରୁଛନ୍ତି ଡାଡି ମମିଆକୁ।
ଆଉ ଯଦି ମମି ତମକୁ ରାଗିବେ, ଘର ସଫା ସବୁ କରିବେ, ଆଉ ତମେ କାମ କରିବନି, ତାଙ୍କେ ଏକା କାମ କରିବା ପାଇଁ ପଡିବେ।
ଜଣେ କେତେ କାମ କରିବେ? ରାତି ଡ୍ୟୁଟି ଯିବେ ନା ଇଆଡ଼େ ମୋ ତଳେ କାମ କରିବେ ନା।
ହଁ, ସେଇଟା ବି ସତ କଥା।
ସତ କଥା ବୋଲନା, ସିଏ ଆଇକି ବସିଥିଲା କାମ କରିବା ପାଇଁ କଡ଼ା ହଉଛି, ଠିଆ ହେଇଛି, ବୁଡୁ ବାଡ଼ିକି ପଡୁଛି।
ହାଜି କୋଉଠି ରେଡି? ମୁଁ ତ ଜାଣିନି।
ତୁ ଆଉ ଥରେ ମେଦା ମାରିକି ଶୁଣୁ, ଜାଣିବୁ କିନ୍ତୁ।
କୁହ ତମେ।
କେତେ ଉଠିଲି, ମିଷ୍ଟି ମା, ମିଷ୍ଟି ମା କାହିଁ ସେ? ତାପରେ ମୁଁ ଯେତେବେଳେ ସ୍କୁଲ ନାଇଁ ନାଇଁ ଥାଉ, ସ୍କୁଲ ନ ଯାଉଛୁ ବୋଲି କହିଲାରୁ ଉଠୁନୁ କେମିତି? ଜାଣି ଶୁଣୁଛୁ ତୁ, ଶୋଇକି ବି ଶୁଣୁଛୁ ତୁ।
ନା, ଶୁଣୁନି।
ସେମିତି ହେବାରେ କି? ମୁଁ ସ୍କୁଲ ଗୋଟେ ଦିନ ଲେଟ୍ ହେଇଯିବ ବୋଲି ତମର କଣ ତୁ ଆଉ କାଲି ସକାଳୁ
ଲେଟ୍ ତ ହେଲାନି, ଆଜି ଜଲ୍ଦି ପଳେଇଲି।
ଜଲ୍ଦି ପଳେଇଲୁ, ମୁଁ କଲା ନା ନହେଲେ ଯାଇଥାନ୍ତ କି? ଆଜି ଶୋଇଥାନ୍ତ, ଆରାମସେ ଶୋଇଥାନ୍ତ, ମୁଁ ଜାଣିନି।
ଜମା ସ୍କୁଲ ଛାଡ଼ି ପାରୁନ ତାକୁ। ମୁଁ ତ ଉଠୁ ଉଠୁକା ମୁହଁ ବୁଲେଇ ପଡ଼ିଗଲି, ଆଉ କୁଆଡ଼େ ମୁଁ ଛାଡ଼ି ପାରିଥାନ୍ତି?
ସେ ଇଏ ତମେ ଯିବ ନାହିଁ ବୋଲେ ଅସୁବିଧା ହବ ବୋଲି ମୁଁ ବାଧ୍ୟ ହେଇକି ଏଥରେ ନାଇଁ ନାଇଁ ନାଇଁ, ଯେମିତି ହେଲେ ହଉଛି ନା।
ନା, ମତେ ବି ସେଇଟା ଚିନ୍ତା ଥାଉଛି, ଗୋଟେ ଦିନ ଆବସେଣ୍ଟ ହେଇଗଲେ।
ଦେଖ, ଏବେ ଭଲ ଭଲ ପାଠ ପଢୁଛି ଏବେ, ଆଉ ଯଦି ରହିଗଲା ବୋଲେ ତାପରେ ତାର ଇଏ ହବ ନାହିଁ। ସେଟା ପାଇଁ ମୁଁ ନାଇଁ ନାଇଁ, ଛୁଟି ଫୁଟି ଦରକାର।
ଭଲ ପାଠ ପଢୁଛି କଣ?
ଆବସେଣ୍ଟ ହେଇଗଲୁ ମାନେ ପଛୁଆ ରହିଯିବୁ। ପଛୁଆ ରହିଗଲେ ଆଉ ଥରେ ପିଲାମାନଙ୍କ ସହିତ ମିଶିବାଟା ବୋଲେ କୋର୍ସ ୱାଇଜ
ମିଶିବା ପାଇଁ ଯାଉଛି ସେଠି, ପାଠ ପଢିବା ପାଇଁ ଯାଉଛି।
ପିଲାମାନଙ୍କ ସହିତ ମିଶିବା କଥା କହୁନି, ପିଲାମାନଙ୍କର ପାଠ ସେମାନେ ଆଗକୁ ଗୋଟେ ଦିନ ଆଗକୁ ପଳେଇବୁ, ତୁ ପଛରେ ରହିଯିବୁ। ପୁଣି ସେଇଟା ତତେ କଣ ମିସ୍ ମାନେ ଅଲଗାରେ ବୁଝେଇବେ କି ହଁ ମିଷ୍ଟି ତ ଆଇନି ଆଇନି ଗଲେ ତତେ ବି ସେଇ ହିସାବରେ ନେଇଯିବେ। ସେ
ଏଠି ସୁବିଧା ନାହିଁ ଆଉ ତୋତେ ଆଉ ହୋମୱାର୍କ ଦେଇକି, ମାନେ ହୋମୱାର୍କ କଣ ଦିଆଯାଇଥିଲା କଣ?
ସେଠି ମୋବାଇଲ ଏଣ୍ଟ୍ରି ହଉନି।
ସେଥିପାଇଁ ବୋଲିକି ଇଏ ହଉଛି।
କଣ୍ଟିନ୍ୟୁ ଯିବା।
ଆଉ ଗୋଟେ ଗୋଟେ
ଆମେ ସ୍କୁଲ ଗଲେ ଯିବା ପାଇଁ ତମେ କେତେ କଷ୍ଟ କରୁଛ, ରୋଷେଇ କରୁଛ।
ସେଥିପାଇଁ ଭଲ ପାଠ ପଢିଲେ ଆମକୁ ଟିକେ ଭଲ ଲାଗିବ, ବୁଝିଲୁ ନା ନାଇଁ? ନାଇଁ, ଭଲ ପାଠ ପଢୁଛି ସେ, ସ୍କୁଲ ଟୁ ସ୍କୁଲର ଭଲ ପାଠ ପଢୁଛି, ମତେ ଖୁସି ଲାଗୁଛି ମତେ। ତୋର ପାଠ ପଢା ଯଦି ଭଲ ଥିବ ମା।
ନୂଆ ନୂଆ ଜିନିଷ ଜାଣୁଛି।
ହଁ, ଆଇକି ନାଇଁ
ଓଡ଼ିଆରେ ପଚାରିଲେ କହିଦି, ଲେଖି ଦଉଛି। ହଁ। ଇଏ
ନାଇଁ ନାଇଁ, ଏବେ ମତେ ଟିକେ ସାଟିସ୍ଫାକ୍ସନ ଲାଗୁଛି ମୋ ମିଷ୍ଟି ମା ପାଠ ପଢୁଛି ବୋଲି, ନା କଣ ସାଥୀ?
ନା, ଭଲ ଲାଗୁଛି।
ତ ସେ ସ୍କୁଲରେ ଯେତେବେଳେ କି ପଢୁଥିଲା ଟିକେ ମାନେ କହିବା କଥା ମତେ ସାଟିସ୍ଫାକ୍ସନ ଲାଗୁନଥିଲା ସତେ। ମାନେ କହିବା କଥା କୋଉ ସ୍କୁଲ ବାଛିବା କଥା ନାହିଁ, ମୁଁ ଯାହା ଭାବୁଛି ଠିକ ଅଛି, ଏଇ ସ୍କୁଲଟା ଠିକ ଅଛି। ତୁ ଏମିତି ପାଠ ପଢୁ ବୋଲେ ତ ମୁଁ ବହୁତ ଖୁସି ହେବି, ତୁ ଯାହା ଚାହିଁବୁ ତାହା କରିବି, ହେଲା।
ହୁଁ, ଓଡ଼ିଆ ବି ମତେ ପ୍ରାୟ ବୁଝି ଯାଉଛି ରେଡି।
ଆଉ ଗୋଟେ ମୁଁ ଗୋଟେ ଜିନିଷ ତ ହିନ୍ଦୀ ଟିକେ ଶିଖେ ଭଲସେ।
ହିନ୍ଦୀ।
ବାପାକୁ ତ ହିନ୍ଦୀ ବୁଝିଲା ନାହିଁ, ବୁଢା ହେଇଯିବ।
ଓଡ଼ିଆରେ କା ଜିକେ ଏ ଓଡ଼ିଆରେ କା ବୁଝିଗଲା।
ନାଇଁ ଲୋ।
ଚାକିରି ପାଇଗଲେ।
ନାଇଁ ଲୋ, ମତେ ମୁଁ ସାଂସ୍କ୍ରିଟ ନେଇଥିଲି, ହିନ୍ଦୀ ନେଇନଥିଲି, ହେଲା। ମତେ ବି ହିନ୍ଦୀ ଭଲସେ ଜଣା ନାହିଁ। ମୁଁ ସତ କଥା
आप कैसे हो ବୋଲେ କଣ ହେ?
ମତେ ସେ କଥା ପଚାର।
आप कैसे हो ବୋଲେ ତମେ କେମିତି ଅଛ?
ଆଙ୍କର ସ୍କୁଲରେ ଖାଲି ହିନ୍ଦୀ କଥା ନାଇଁ ଅଦି, ଓଡ଼ିଆ ନାହିଁ, ଓଡ଼ିଆ ନ
ଓଡ଼ିଆ କହିଲେ ଢା ଢା ହେଇଗଲା ଚାପଡ଼ା ମାରୁଛନ୍ତି।
ମାରୁଛନ୍ତି କି?
ହଁ, ଭାଡ ଭାଡ ଶିଖୁଛନ୍ତି।
ଭାଡ଼ ଭାଡ଼ ଢାଡ଼ ଭାଡ଼ ଶିଖୁଛନ୍ତି। ଏବେ ଖାଇ ପକେଇବ ତମେ, ଶୋଇ ପଡ଼ିବ, ହେଲା। ସକାଳୁ ଟିକେ ଜଲ୍ଦି ଉଠିଗଲେ ମୁଁ ଖୁସି ହେଇଯିବି। ମାନେ ସକାଳୁ ଉଠିକି ମେନ୍ ଜିନିଷ କଣ, ତୁ ତ କରୁଛୁ ତୋର କାମ, ତୁ ସକାଳୁ ଟିକେ ଉଠିକି ଶୁଣେ ଶୁଣେ, ସକାଳେ ଯୋଉ ଅଧଘଣ୍ଟା ପୂର୍ବରୁ ଉଠିକି 7ଟା 8ଟା ବେଳକୁ ଉଠୁଛୁ, ଆଉ ଅଧଘଣ୍ଟା ଆଗରୁ ଉଠିବା ପାଇଁ ଚେଷ୍ଟା କରେ, ଏକ୍ସରସାଇଜ ଟିକେ କରେ।
ସାନ୍ଟା।
କାହିଁକି ବୋଲେ ତୁ ମୋଟା ହେଇଯାଉଛୁ, ମୋଟା।
ଖାଇବାକୁ ଦେଇ ଦେଇ ମୁତା କରିଦଉଛ ଆଉ।
ନାଇଁ ଝିଅ, ସେମିତି ନାଇଁ। ତୁ ଦେଖ, ମୋଟା ହେଲେ ମତେ ଇଚ୍ଛା ନାହିଁ ମା। ମତେ ମୋଟା ବୋଲେ କହିବା କଥା ନାହିଁ ବୋଲେ।
ସେ ତ ଜନ୍ମଠୁ ହେଲ୍ଦି ପିଲାଟା।
ହେଲ୍ଦି ବୋଲେ ତା ଦେହଟା ଶୁଖି ଅଛି ନା, ଆଉ ସେ ମୋଟା ହେଇଯିବ ଶଳା।
ହେଲ୍ଦିଟା ମୁଁ ଜନ୍ମ ହେଲାଠୁ ହେଲ୍ଦିଟା।
ହେଲ୍ଦିଟା।
ମମି ମତେ ଖାଇ ଖାଇ ମୋଟା କରିଦେଇଛନ୍ତି। ମମି
ଅପୋଜିଟ୍ ଡିପ୍ସି।
ମତେ ଖାଇ ଖାଇ ମମି ମୋଟା କରିଦେଇଛନ୍ତି, ସେଥିପାଇଁ।
ଡିପ୍ସିକୁ ଖୁଆଉନି କି? ସେ କେମିତି ପତଲା ହେଇ ରହିଛି।
ପତଲା।
କାହାର ଦେହ କେମିତି ଥାଏ, କାହାର ମୋଟା ଦେହ।
ନାଇଁ ଯେ ମୋଟା ଯେ ଆମେ ଶୁଖିବା ଚେଷ୍ଟା କରିବା ନା, ଆଉ ସେମିତି ମୋଟା ହେଇକି ରହିଲେ।
ମଝିରେ ମୋର ଯୋଉ ବ୍ରହ୍ମପୁର ଏରିଆକୁ ଯିବାକୁ ପଡିଲା, ବେଶୀ ସିରିୟସ ହେଇଯାଇଛି।
ସେତେବେଳେ ଶୁଖି ଯାଇଥିଲା?
ପୁରା ଡାଙ୍ଗ ହେଇଯାଇଛି।
ପୁରା ଡାଙ୍ଗ ହେଇଯାଇଥିଲା।
ମୁଁ ହେଲେ ଆଉ ଥରେ ବ୍ରହ୍ମପୁର ଯିବା ନା।
ହୁଁ। ହେ।
ମାମି।
ବ୍ରହ୍ମପୁର ଗଲେ ମମିର ଦେହ ଖରାପ ହେଲେ ବ୍ରହ୍ମପୁର ଯାଇଥିଲୁ ନା ଆଉ।
ଅ ସେଇ ତ।
ନା 15 ଦିନ ନା କେତେ ଦିନ।
ଚାଲନ୍ତୁ ସାଙ୍ଗମାନେ, ଡାଡି ମମି କଣ କରୁଛନ୍ତି ଦେଖିବା। ମମି, କଣ କରୁଛ? ମମି, କଣ ହେଲା?
ଇଏ କରିବ।
ମମି, କଣ କରୁଛ? କଣ ହେଲା?
ସିଏ ଗୋଟେ ଥର ଆଇଲା, ପଚାରି ଗଲା, ଏବେ ତୁ ଆଉ ଥରେ ଆଇଲୁ। ହଉ, କହିଦଉଛି। ମୁଁ ବାସନ ମାଜିବା ପାଇଁ ଆଇଥିଲି ହେଲା। ଆକ୍ଚୁଆଲି ଘଟଣାଟା କ'ଣ, ବାସନ ମାଜିବି ବୋଲିକି ଆସିଥିଲି। ଆଉ ମୁଁ ବେଶୀ ସମୟ ଠିଆ ହେଇପାରୁନି, ମୁହଁ ବୁଲେଇ ଦେଉଛି, ଅଣ୍ଟା କାଟୁଛି ବୋଲିକି ଡାଡି ମୋତେ ବସ କହିଲେ। ଆଉ ମୁଁ ବସିଛି, ଡାଡି ବାସନ
ହଉ, ଏବେ ଡାଡିଙ୍କୁ ଦେଖାଉଛି। ଏତେ କଥା କହିଥିଲ ନା, ମୁଁ ଡାଡିଙ୍କୁ ଦେଖାଉଛି।
ହେଲେ ତମକୁ ଯାଉନ ବସିବ।
କଣ କରୁଛ ଡାଡି?
କହିଲା ଆହୁରି ଏତିକି କଥା ଏକା।
ସେ ପୁରା ବଡ ଇଏ ଜାଗା।
ନାଇଁ, ମୁଁ ବେଶୀ କଥା କହିବି।
ବେଶୀ କଥା କହିଲେ ମତେ ଚୁଚୁ ଲାଗୁଛି। ଇଆଡ଼େ ବୁଲେଇବାକୁ ଟିକେ ଦିଅ।
ମା, କିସ କରିବ ଏ ମା?
କଣ କରୁଛ ଡାଡି?
ମୁଁ ନାଚ କରୁଛି ଧନ।
ହଁ, ବାସନା ମଛି ନାଚ ମାରିବ କି ଏ ଭିତରେ?
ହଁ ପରା। ତୁ ଆସି କହୁଛୁ ମତେ ଡ୍ୟାନ୍ସ କେମିତି?
ଡ୍ୟାନ୍ସ ଶିଖ।
ଇତି ଇତି ହଉଛି ନାକି?
ଡ୍ୟାନ୍ସ ଶିଖେଇବି ବୋଇଲେ ତମେ ତ ଡ୍ୟାନ୍ସ ଶିଖେଇବି ବୋଇଲେ ତମେ ଅଲଗା ଡ୍ୟାନ୍ସ କରୁଛ, ଆଉ ତମକୁ ମନ ରହୁନି। ଆଉ ତମେ କଣ ନା କଣ ପାଇଁ ମୋର ଗୋଟେ ଡ୍ୟାନ୍ସ।
ମୁଁ ପୁରା
ପତୁଳି ହୁଅ, ହାଡୁରି ହୁଅ, ମୋର ବଢିଆ। ତାପରେ କଳି ବାହାରିବ। ତମେ ସବୁ ଯାକ ଛାଡ଼ିକି ଅଲଗାଟା କଲେ ତମକୁ ବୁଝିବ କି? କିଛି ବି ବୁଝିବନି।
ଓ, ହାଡୁରି ହେଲା ବୁଝିବନି କହ।
ହଁ, ରାତି ସକାଳ ରାତି ସକାଳ ସେ ଉପରେ କା ଡ୍ୟାନ୍ସ କରୁଥିବ।
ହଉ ମା, ହଉ, ତାହେଲେ ମୁଁ ହାଡୁରି ହେଇଯିବି ହେଲା।
ହଁ, ଏକ୍ସରସାଇଜ କରିକି ଟିଭିରେ ଲଗେଇଲେ ହାଡୁରି ହେଇଯାଅ। ମୁଁ ଖାଲି ନାକି ପାଠ ପଢ଼ି, ଆମେ ଛୋଟ ପିଲା ଯାକ, ମୁଁ ପତୁଳି କେତେବେଳଠୁ ହଉଛି, ଆଉ ଏକ୍ସରସାଇଜ କରିକି ଆହୁରି ପୁରା ହାଡୁରି ହେଇଗଲେ ମୋର ପେଟ ପୁରା ଇଏ ହେଇଯିବ, ପନିର ଖାଇକି ସ୍ମୁଥ ହେଇଯିବ, ବଢ଼ିଆ ଦେଖାଯିବ। ଆହୁରି ମୁଁ ବେଶୀ ପତଳି ଅଛି, ଆହୁରି ବେଶୀ ପତଳି ହେଲେ ସୁନ୍ଦର ଦିଶିବନି।
ହେଲା, ତମର ହୋମୱାର୍କ ସରିଲା କି? ତୁ ଆସୁଛୁ ଭିଡ଼ିଓ କରି ଯାଉଛୁ, ସିଏ ଆସୁଛି ଭିଡ଼ିଓ କରି ଯାଉଛି, କଣ ଚାଲିଛି?
ଆଉ ତମେ ଯାଉଛୁ ଆଉଛୁ ଯାଉଛୁ ଆଉଛୁ କହିଲେ ହବ କି?
ଆଉ ଯାଉଛୁ ଆଉଛୁ ବୋଲି କହିବିନି କି? ତମକୁ କି ସବୁ ରଙ୍ଗ ଲାଗିଛି ନା କି ସବୁ?
ରଙ୍ଗ।
ତମର ହୋମୱାର୍କ, ନାଇଁ, ତମର ହୋମୱାର୍କ ସରିଲା କି କୁହ?
ହଁ, ହୋମୱାର୍କ ସରିଲା।
ସରିଲା?
ହଁ।
ଖାଇକି ଶୋଇପଡ ହେଲା।
ହଁ, ଏବେ ତ ରୋଷେଇ ହେଇନି, କୁଆଡେ?
ରୋଷେଇ ହେଇଗଲା ମା, ସବୁ ହେଇଯାଇଛି।
ହଁ, ସବୁ ହେଲେ ଖାଇବା ପାରୁନୁ ହେଲା।
ନା, ବାଢି ଦେବି, ବାଢି ଦେବି, ସାଙ୍ଗେ ସାଙ୍ଗେ ବାଢି ଦେବି, ବାଟି ଦେବି, ମାଜି ଦେଲେ କାମ ଛିଡ଼ିଯିବ ଏଇଟା।
ଏଇଟା ବୋଧେ ଏଇଟା ୟେଲୋ ଟାଇପର।
ୟେଲୋ ଟାଇପର। ଡାଡି, ମୁଁ ପଚାରିକି ଦିଅ।
ୟେଲୋ ମାଠିଆ ମିଶା କଲର ପଳେଇ ଆସିବ।
କଣଟା ହେଲା?
ଏଇ ଦିଟା। ଏଟା କୋଉ କଲର?
ଏଇଟା ମାଠିଆ କଲରଟା।
ମାଠିଆ।
ହଁ।
ବ୍ରାଉନ।
ସେଇଟା ତ ମାଠିଆ ଭିତରେ ତାର ଯୋଉ କଲର ଅଛି।
ବ୍ଲାକ୍ କରିଦେ ମ, ଚଳିବ।
ବ୍ଲାକ୍ ନାଇଁ ରେ, ୟେଲୋ ମାରିଦେ, ଫୁଟି ଦିଶିବ, ଭଲ ଦିଶିବ।
ତ ସାଙ୍ଗମାନେ, ଖାଇବା ପାଇଁ ସରିଲା, ମଝାମଝି ସରିଲା, ସବୁ ସରିଲା। ଆଉ ବଡ଼ କଷ୍ଟରେ 2 ମୁଠା ନା 3 ମୁଠା ସ୍ୱାତି ଖାଇଲା। ଆଉ ତାକୁ ଆମେ ଖୁଆଇ ଦେଇକି ତାକୁ ମେଡ଼ିସିନଟା ଦେଇଦେଲୁ। ସିଏ ଯେ ଯାଇଛି ସେ ରୁମ୍କୁ, ଆସିଲା ପରେ ସମସ୍ତେ ଶୋଇପଡ଼ିବୁ। ପିଲା ଦେଖନ୍ତୁ, ହାଇ କରିଦେବ ମା।
ହାଇ।
ଦେଖିବୁ, ହାଇ କରିଦିଅ।
ହାଇ ହାଇ। ହଁ ଯେ ଡାଡି, ହାଇ ହାଇ କରିସାରିଲି। ବିଲୁଆ ଯାକ ସବୁ ପାଟି କରୁଛନ୍ତି। ଆମର ବିଲୁଆ ଯାକ ହେଇକି ଘର ପାଖରେ ଥିବେ ବୋଲେ, ବୁଲୁଥିବେ ବୋଲେ, ଆଉ ହେଇକି ଥିବେ। ତାପରେ କବାଟ ଖୋଲି ସବୁ ଯାକ ଭାଙ୍ଗି ଦେଇକି ପଳେଇ ଆସିବେ। ତାପରେ ମୁଁ ଆମର ଗାଲ, ମୁଣ୍ଡରେ, ତାପରେ ପିଠିରେ ରାମ୍ପି ଦେବେ, ହଁ।
ରାମ୍ପି ଦେବେ। ବିଲୁଆ ତ ତାଙ୍କର ସାଙ୍ଗେ ପାଟି କରୁଛୁ, ତତେ କ'ଣ କରିଗଲ?
ନାଇଁ, ରାମ୍ପି ଦେବେ। ତାଙ୍କର ବଡ ବଡ ନଖ ଥିବ, ଆକାଶ ଛୁଆଁ ଯାଏ ପୁରା।
ହୁଁ, ଆକାଶ ଛୁଆଁ ଯାଏ। ହଉ, ଏବେ ତ ସାଙ୍ଗମାନେ ସକାଳେ କଥାବାର୍ତ୍ତା ହେବା। ସକାଳେ କ'ଣ କ'ଣ ହେଉଛି, ସ୍ୱାତିକୁ ଫ୍ରି ଲାଗୁଛି ନା ନାହିଁ, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ ଏବେ ବାଏ ବାଏ। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳେ ବି ହେଇଗଲାଣି। ମୁଁ ପଳେଇ ଆସିଲି ଫୁଲ ତୋଳିବା ପାଇଁ। ଫୁଲ ଟିକେ ତୋଳିଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଫୁଲ ଧରିକି ପଳେଇ ଆସିଲି। ଆଉ ଏବେ ହେଇଛି 6ଟା 12 ନା କେତେ ହେଇଛି। ଆଉ ସମସ୍ତେ ଶୋଇଛନ୍ତି। 6ଟା 12 ଦେଖନ୍ତୁ, 6ଟା 12 ସକାଳ। ଆଉ ସମସ୍ତେ ଶୋଇଛନ୍ତି, କାହାକୁ ଉଠେଇବା ନାହିଁ, କାହିଁକି ମାନେ ଆଉ ଟିକେ ରେଷ୍ଟ କରନ୍ତୁ। ପିଲା ଯାକ ପରେ ଉଠେଇବା। ସ୍ୱାତି ମଧ୍ୟ ତାକୁ ଯେତେବେଳେ ଇଚ୍ଛା ହେବ ସେତେବେଳେ ସେ ଉଠିବ। ଆଉ ଆମର କାମ ଯାକ ଟିକେ ଟିକେ ଅଛି, ଯାହା ଘର କାମ ଯେଉଁ ଯାହା ପଡ଼ିଛି, ଯାହା ସବୁ ଝାଡ଼ୁ ଫାଡ଼ୁ ମାରିଦେବା, ପୁରା ଟିପଟପ୍ କରିଦେବା। ତାପରେ କ'ଣ କ'ଣ ହେଉଛି ଦେଖିବା। ମର୍ଣ୍ଣିଂ ବୁଲେଇକିନା ଭିତରେ ଟିକେ। ମୁଁ ମଧ୍ୟ ଏବେ ଉଠିନଥାନ୍ତି, କିନ୍ତୁ ମୋର ଡ୍ୟୁଟିଟା ଥିଲା ରାତିରେ 6ଟା ବେଳକୁ ଜଷ୍ଟ ଆସିଲି, ସେଥିପାଇଁ ଫୁଲ ଫୁଲ ଧରିକି ସବୁ ଯାକ ଧରିକି ପଳେଇ ଆସିଲି। ସେ ତ ସାଙ୍ଗମାନେ ଦେଖନ୍ତୁ, ସବୁ ଯାକ ରୋଷେଇ କାର୍ଯ୍ୟକ୍ରମ ସବୁ ହେଲା, ସବୁ ଭିଡ଼ିଓ କରିଲେ, କାହିଁକି ମାନେ ଡେଲି ଡେଲି ସେ ଗୋଟେ ଭିଡ଼ିଓ କରିବା ପାଇଁ ବହୁତ ଖରାପ ଲାଗୁଛି। ଭାତ ବି ପିଲା ଯାକ ପାଇଁ ଇଏ କ'ଣ ମାନେ କୁଆଡ଼େ ବାଢ଼ି ଦେଲିନି। ଆଉ ପିଲା ଯାକ ପାଇଁ ଆଳୁ ଚକଟା କରାହେଇଗଲା। ଦେଖ, ମୁଁ ଏଇଟା ଆଳୁ ଚକଟା ବି ତା ସାଥୀ ପଚାରି ପଚାରି, ମାନେ ସେ ଓଜନଟା କରିଟା ମୁଁ ଜାଣିନି। ଆଉ ମାଛ ଯାରା କାଲିର ଯେଉଁ ଥିଲା, ପିଲା ଯାକ ଖାଇବା ପାଇଁ ବି ଦୁଇଟା ଦିଆ ହେଇଯାଇଛି ତାଙ୍କ ଯାକୁ। ଆଉ ଏପଟେ ଡାଲି, ଆଉ ତାଙ୍କର ଟିଫିନ୍ କ୍ୟାରେଜ୍ ବି ପୁରା ରେଡ଼ି କରାହେଇଛି, ଦେଖେଇବି ଆପଣମାନଙ୍କୁ। କ୍ୟାରେଜଟା ଏଠି ରେଡ଼ି ହେଇକି ଅଛି ତାଙ୍କର, ବ୍ୟାଗ୍ ବି ରେଡ଼ି ହେଇଛି। ତାଙ୍କେ ଖାଲି ତା ମାମି ଏବେ ଉଠିଲେ ଆଉ ଉଠିକି ତାଙ୍କର କାମ ଯାକ ସବୁ ସରେଇ ଦେଲେ। ପିଲାକୁ ଖାଇବା ପାଇଁ ବସିଛନ୍ତି, ଦେଖନ୍ତୁ ଏବେ। ଆଉ ମାମା, ଭଲ ଲାଗୁଛି କି ଖାଇବା ପାଇଁ?
ମୁଁ ଖାଇବା ଷ୍ଟାର୍ଟ କା କରିନି।
କରୁନୁ ବାବୁ, ତୋର ଏଇଟା ଠିକ୍ କରୁନୁ। ଥଣ୍ଡା ମେଡ଼ିସିନଟା ଖା, ଯା ଯା, ତୋର ଖାଇଦେ, ଯା ଫାଷ୍ଟ ଯା, ଖାଲି ପେଟଟା ଖାଇଦିଅ।
ଖାଇଦେଲି।
ଖାଇସାରିଲ ନା? ଏବେ ଆପଣମାନେ ଦେଖୁଥିବେ, ଏଇଟା ଆଳୁ ଚକଟା ଦିଆହେଇନି ପିଲା ଯାକ, ଦେଖନ୍ତୁ, ଆଳୁ ଚକଟା ଦିଆହେଇନି, ଖାଲି ସ୍କୁଲକୁ ନେବା ପାଇଁ।
ଆଳୁ ଚକଟା ଖାଲି ସ୍କୁଲକୁ ନେଇଛି।
କାହିଁ ମାନେ ନନଭେଜ୍ ସବୁବେଳେ ହେଲେ ଠିକ୍ ନାହିଁ। ଆଜି ବୁଧବାରଟା ଦେଲେ ହେଇଥାନ୍ତା, କିନ୍ତୁ ଇଚ୍ଛା ଲାଗୁନି।
ସବୁବେଳେ ସ୍କୁଲକୁ।
ଖାଇଦେବ ମାମା। ସତେ ORS ଯାହା ସରିଯାଇଛି କହିନୁ କେମିତି?
କାଲି ତ ପିଇଲି, ସରିଲା।
ଆଉ ତମେ କହିବ ନା ବେ ସରିଗଲା ବୋଲିକି, ମୋତେ କହିଲେ ନା ମୁଁ ଧରିକି ଆସିବି। ଆଉ ସେଇଟା ଖାଇଲେ ତମକୁ ଟିକେ ଭଲ ଲାଗିବ, ସେଇଟା ପିଇବ ବୋଲେ ଟିକେ ଭଲ ଲାଗିବ, ହେଲା ଚାଙ୍ଗା ଲାଗିବ।
Bye mummy.
Bye bye ଦାଦି।
ବାଏ ବେଟା। ମା କାନ୍ଦୁଛୁ କି? ହଉ ମା। ମାନେ ମାର୍କେଟ ଯାଇକି ପଳେଇ ଆସିଲି, ଆଉ ପିଲାମାନେ ମଧ୍ୟ ସ୍କୁଲ ପଳେଇଗଲେଣି। ତାଙ୍କ ଖାଇବା ପିଇବା ସରିଲା, ସମସ୍ତେ ପଳେଇଲେଣି ସ୍କୁଲ। ସମସ୍ତେ ନାହିଁ, ଦୁଇ ଜଣ ଗଲେ ସ୍କୁଲକୁ। ଆଉ ମୁଁ ଜିନିଷ ଧରିକି ବି ପଳେଇ ଆସିଲି। ସ୍ୱାତିର କେତେଟା ସାମାନ ବି ଅଛି ଏଇଠି। ଚାଲନ୍ତୁ କ'ଣ ଆଣିଛି ଦେଖିବା। ତ ସ୍ୱାତି, କ'ଣ ଖାଇଲ? ତ ସାଙ୍ଗମାନେ ଦେଖନ୍ତୁ, 11ଟା ହେଲାଣି, କିଛି ଖାଇନି ବୋଲି କହୁଛି। କ'ଣ କରିବ କୁହ? ରୋଷେଇ ତ ଏଇ ନିଅ, ତମ ପାଇଁ ସବୁ ସାମାନ ଆଣିଛି।
ଲି 52 ମୁଁ ଖାଇବି।
ଲି 52 ସେଇଟା ଆମର ଆଉ ଜଣଙ୍କ ପାଇଁ। ଲି 52ଟା ଆମର ଲକି ପାଇଁ।
ଆରେ କିଛି ନଥିଲା ଭଳିଆ ଲାଗୁଛି, ଏତେ ହାଲୁକା କିସ?
ହାଲୁକା ନା, ଏତିକି ଚଳିବ, ଏତିକି ଆଣିବ।
କ୍ୟାଣ୍ଡିଡ୍ ପାଉଡର ଛୋଟଟା ଆଣିଲ କି?
ଛୋଟଟା ଧରିକି ଆଇଲି, ବଡ଼ଟା ହେଲେ ତ ସରୁନି।
ଏବେ 2 ଟଙ୍କା ଜୀବନ ହେଇଛି ମୋର, ଗୋଟେ ମୁଣ୍ଡ ବଥା ପାଇଁ, ଗୋଟେ ଅଣ୍ଟା ବଥା ପାଇଁ।
ଅଣ୍ଟା ବଥା ବେଶୀ ହେଉଛି।
ବେଶୀ।
ଆଉ ଏଇଟା ମିଷ୍ଟି ମା ପାଇଁ ଆଣିଦେଇଛି।
କି ମେଡିସିନ କିରେ?
କୀଟଟା।
ସାବୁନଟା।
ସାବୁନଟା।
କୁଣ୍ଡିଆ ପାଇଁ।
କୁଣ୍ଡିଆ ପାଇଁ, କୁଣ୍ଡିଆ ଫୁଣ୍ଡିଆ ଟିକେ ବୋଲେ ଇଏ କୁଣ୍ଡିଆ କୁଣ୍ଡିଆ ଲାଗୁଛି ଡାଡି ବୋଲି କହୁଥିଲା ତ, ସେମାନେ ଧରିକି ପଳେଇଲେ ତା ପାଇଁ।
ସେଇଟା ଯେ ବେଶୀ ବାସ୍ନା ହଉଛି ବୋଲି ସେ ନିମ ସାବୁନ ଛାଡ଼ିକି ଲକ୍ସ ଇଣ୍ଟରନ୍ୟାସନାଲ ଲଗେଇଲେ ହବ।
ସାଙ୍ଗମାନେ ଦେଖନ୍ତୁ, ଖାଇଲା ପୂର୍ବରୁ ମ୍ୟାଡ଼ାମ୍ ଦେଖନ୍ତୁ କ'ଣ କରୁଛନ୍ତି, ପସରା ପକେଇଛନ୍ତି ମେଡ଼ିସିନର।
ଏତିକି ମେଡ଼ିସିନ ଦେଇ ମତେ ନିଜକୁ ଚିନ୍ତା ଲାଗୁଛି, ମୁଁ ଖାଲି ମେଡ଼ିସିନ ବଞ୍ଚିଛି କହିଲେ ଚଳେ ବୋଧେ।
ଏତିକି ମେଡ଼ିସିନ ଆମ ସାଥିରେ ଅଛି।
ଇଏ ବାନ୍ତି ମେଡ଼ିସିନ। ଏଇଟା ଗୋଟେ କଣ ପାଇଁ ଦେଇଛନ୍ତି, ଏଇଟା ଗୋଟେ କଣ ପାଇଁ, ଏଇଟା ଗୋଟେ କଣ ପାଇଁ, ଏଇଟା।
ଗଦା ମେଡ଼ିସିନ ଧରିକି ଖାଉଛି। ମେଡ଼ିସିନ ଜୀବନ ହେଇଯାଇଛି ନା ତମର? ତାର ଗୋଟେ ଆର ଗୋଟେ ଖାଲି ପେଟରେ ଏଇଟା କୋଉଟା ଦେଖେଇ ଥାଏ, ମୁଁ ଦେବାକୁ ଗଲେ ସୁବିଧା ହବ କେତେବେଳେ।
ଏଇଟା ଖାଲି ପେଟରେ, ଏଇଟା କଣ ଅଛି ଆଉ।
ଓହୋ।
ଏଇଟା ଖାଲି ପେଟରେ, ଏଇଟା।
ଓହୋ।
ଏଇଟା 30ଟା ଦେଇଥିଲେ ଯେ ଏଇଟା ଆଜି
ଓ, ଯୋଉ ବକ୍ସ ଯାହା ଥିଲା 700 ଟଙ୍କା ଲାଗି ଯାଇଥିଲା ସେଇଟା ନା?
ନାଇଁ ନାଇଁ, ଏଇଟା ସେ ବକ୍ସ ଏଇଟା।
ଓ, ସେଇଟା କିରା?
750 ବାଲା ମେଡ଼ିସିନ ଏଇଟା, ଏଇଟା 200 ବାଲା। ଏଇଟା ଯୋଉ 30ଟାକୁ 400 ଟଙ୍କା ଦେଇକି ଆଣିଥିଲ ଏଇଟା।
200 ବାଲା। ଓହୋ, ପାଟି କରିଦେବୁନୁ, କ'ଣ ପାଇଁ ପାଟି କରୁଛୁ ଲକି? ହଁ, ମାନେ ଖାଇବା ପାଇଁ ସରିଲା, ଦୁଇ ଜଣ ଯାକ ମିଶିକି ଖାଇସାରିଲୁ। ଆରେ ର, ପାଟି କରନା। ଆଉ ଦୁଇ ଜଣ ଯାକ ମିଶିକି ଖାଇସାରିଲୁ। ଏବେ ସ୍ୱାତି ଟିକେ ରେଷ୍ଟ କରୁଛି। ହଁ ଥା, ମୁଁ ଆଉ ଡାକିଲେ ବି ଆଇବିନି, ମୋତେ ବିଜାର କରୁଛୁ। ଦେଖନ୍ତୁ, ସେପଟେ ଶୋଇ ପଡ଼ୁଛି। ଆଉ ଏବେ ହେଲାଣି ଘଣ୍ଟେ, ଆଉ ରୋଷେଇବାସ ସବୁ ସରିଯାଇଛି, ଅଲରେଡ଼ି ଫିନିଶ୍ କରିଦେଇଛି ଆଜି। କାହିଁକି ପାଟି କରୁଛୁ ରେ ବାବୁ? ତା କଥା ଟିକେ ଫାଷ୍ଟ ବୁଝିକି ହେଲା ରେ। କ'ଣ ହେଲା? କ'ଣ ପାଟି କରୁଛୁ? କୁଆଡ଼େ ଯିବୁ? ବେଶୀ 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 ବେଶୀ। ସାଙ୍ଗମାନେ ଦେଖନ୍ତୁ, 4ଟା 10 ହେଲାଣି, ଡିପ୍ସି ମା ମୋତେ ପଳେଇ ଆସିଲାଣି ସ୍କୁଲରୁ। ଏପର୍ଯ୍ୟନ୍ତ ତ ସ୍ୱାତି ଟୋଟାଲ ଖାଇନି କିଛି ନାହିଁ, ମୋତେ ଜଗିକି ଅଛି ଖାଇ। ତମେ ଏକଲା ଏମିତି ରହିଲେ ହବ କି ଭାଇରାଣୀ? ମୁଁ ନ ଖାଇଲେ ତମକୁ ଅସୁବିଧା କ'ଣ ହେଉଛି?
ମୋର ହେଲେ ବୋଲେ ମୁଁ ଏକା ଖାଇପାରିବିନି।
ମିଶିକି ଖାଇବି, ମିଶିକି ଖାଇବ। ତମ ମେଡ଼ିସିନ ଯାକ ଅଛି, ତମେ ଆଉ ଥରେ ଅସୁବିଧା ହବ ନା ଆଜ୍ଞା? ହଁ, ଏବେ ଆସିଲାରୁ ବାଡ଼ିଲା ଦେଖ ଖାଇବା ପାଇଁ, କ'ଣ କରିବ କୁହ ଆକୁ?
ମୁଁ ଏକା ଖାଇପାରିବିନି।
ହଁ, ମୁଁ ବସୁଛି, ତମେ ଖାଇବ କହ ହେଲା। ତ ମୁଁ ଖାଇବିନି ଏବେ।
ଆସ ମିଶିକି ଖାଇବା।
ଖାଲି ତ ମିଶିକି ମିଶିକି ଆଗ ହଉଛ, ଖାଲି ଦେହ ଖରାପ ହେଲା, ମିଶିକି ଆଗ ଦେହ ଖରାପ ହବ ନା କି? ତମେ ତ କଷ୍ଟ ପାଉଛ, ମୁଁ ପାଉଛି କିରେ? କହିଲେ ଶୁଣିବ।
ତମେ ପାଇଲ, ମୁଁ ଖାଉଛି।
ବଡ଼ ବିଜାର ଅଛି ପିଲା। ମିଷ୍ଟି ଆସିଲେ ଆସିବ ବୋଧେ, ଟାଇମ୍ ହେଇଗଲାଣି।
ଖାଉଥିବା, ପଳେଇ ଆଇବ ସେ।
ହଉ ମିଷ୍ଟି ମାମା।
ଦିଦି ଆଇଛି।
କାଇଁ, କୁଆଡ଼େ ଗଲା? ଲୁଚୁନା, ଆସ ମାମା, ଜଲ୍ଦି ଆ।
ରହିଥା ଟିକେ, ଡାକୁନ।
ନା, ଯାଉନା ମାମା, ଯାଉନା, ବାହାରକୁ ଯାଉନା। ଚକୋଲେଟ୍ କିସ ଏତେ ଗୋଟେ ଧରିକି ଆଇଛି? କିଣିଲା ନା କ'ଣ?
ନାଇଁ ତ, କିଣିନାହାନ୍ତି। ମୁଁ କିଣିନି, କିଏ ଦେଇଦେଲା ନା କି?
ଚକୋଲେଟ୍ କିଏ ଦେଲା ରେ ଝିଅ? ଚକୋଲେଟ୍ କିଏ ଦେଲା ପଚାରିଲୁ।
ଚକୋଲେଟ୍।
ସାଙ୍ଗ?
ଖାଇନି।
କୋଉ ସାଙ୍ଗ? ଦିଟା ଲାଗି ଚକୋଲେଟ୍ ଦଉଛି, କୋଉ ସାଙ୍ଗ ଦେଲା ରେ? କିଏ କି ସାଙ୍ଗର ନା କିସ?
ମୁଁ ତାକୁ ପଚାରୁନି କା।
ତୋ କ୍ଲାସମେଟ୍ କି? ଆଉ କିଏ ସେଟା?
ପିଲା ଗୋଟେ ଆଇଲା, କଥା ହେଲା, ପଳେଇଲା ଚକୋଲେଟ୍ ଦେଇକି।
କୋଉଠି ସ୍କୁଲ କାଇକି ହେଲେ ଭାତ ପକେଇଥିଲା କି ଇଏ? ଭାତ ପକେଇଥିଲା।
ଆଉ ଖାଇନି ଆଉ କିଛି, ମୁଁ ତାକୁ କାଢିକି ଦେଲି ଅଧା।
ହଇ କି ଏ ସ୍ୱାତି, ଦେଖିଲ କି ମିଷ୍ଟ୍ରି ଖାଇବାଟା ତାକୁ ଦେଇଛି। ହଁ, ପୁରା ପଡ଼ିଗଲା କି ମା?
ପୁରା ପଡ଼ିଗଲା।
ମା, କେମିତି ପକେଇଦେଲୁ ଧାନ ତୁ? ସେମିତି ହବାର ଧାନ ଗଣେ। ଆ ଭିତରକୁ ଆ। ଆମ କାଇଁ ସେ ଜେଲରେ ରହିଲା ଭଳିଆ ଆସୁଛୁ? ଆ ମିଷ୍ଟି ମା, ଖାଇବ ଟିକେ।
ଡାଡି।
ଆମା।
କଣ କରୁଛ? ଆରେ ଆରେ, ମିଠା କିସ ଆଣିଲ? ହଉ ଦିଅ। ମିଠା କଣ ପାଇଁ?
ଗୋଟେ ଖୁସିରେ ଦଉଛି ଆଉ।
କଣ କହିବି?
କହିବି, ପରେ କହିବି। ସାଥୀ, ମୁଁ ଗୋଟେ ଖାଇଦେବି ସେ। ମିଠା କଥା।
ଆଉ ଖାଉନି।
ହୁଁ, ବଢ଼ିଆ ଲାଗୁଛି କି?